ବସିଛନ୍ତି, କବାଟ ଖୋଲ, କବାଟ ଖୋଲ କହୁ, ହୃଦୟ ଖୋଲ ବୋଲି। ଏଇଟା ଯୀଶୁ ଲାଉଦିକିଆ ମଣ୍ଡଳୀ ପାଖରେ ଠିଆ ହେଇ କହୁଛନ୍ତି 20 ପଦରେ, ମୁଁ ଦ୍ୱାରରେ ଆଘାତ କରୁଛି, କବାଟ ଖୋଲ, କବାଟ ଖୋଲ। ଖାଲି ଖୋଲି ଦିଅ, ଦେଖ କେମିତି ହେଇଯିବ। ଯଦି ଥରେ ଖୋଲିଦେଲେ ଅନ୍ତରକୁ, ଆକୁଳ ଅନ୍ତରେ ଡାକଟାଏ ଦେଲେ ସିଂହାସନ ଯିବ ଟଳି ତାଙ୍କର। ସେଇ ପ୍ରକାର ପ୍ରଭୁଙ୍କର ଆମେ ସେବା କରୁଛୁ, ଯିଏ ପ୍ରାର୍ଥନା ଶ୍ରବଣକାରୀ ବିଶ୍ୱସ୍ତ ପରମେଶ୍ୱର, ଆଉ ସମୁଦାୟ ପୃଥିବୀ ତାଙ୍କ ନିକଟକୁ ଯାଆନ୍ତି, ଯେହେତୁ ସେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର। ଆମେନ୍। ଏଥିପାଇଁ ଏଇ ପ୍ରକାଶିତ ବାକ୍ୟରେ ଯାହା କିଛି ଲେଖାଯାଇଛି, ଆପଣଙ୍କ ପାଇଁ ଲେଖାହେଇଛି, ମୋ ପାଇଁ ଲେଖାହେଇଛି, ଆମେ ସେଇ ବିଷୟଟାକୁ ସମସ୍ତେ ଭଲରେ ଧ୍ୟାନରେ ଶୁଣିବା। କିଏ ଶୁଣୁ ନ ଶୁଣୁ, ଭାଇ ମୁଁ ଶୁଣିବି, ଏଇଟା ଚିନ୍ତା କରିବା। ଅନ୍ୟ କାହାକୁ ଦେଖନ୍ତୁନି ଆପଣଙ୍କ କିଏ ବସିଛନ୍ତି, ଆପଣ ନିଜେ ଆଉ ମୁଁ। ନିଜ ପାଇଁ ନିଜେ। ମୋତେ ଭୋକ ଲାଗିଲେ ମୁଁ ଖାଇବି, ଆପଣ ଭୋକ ଆପଣ ଖାଇବେ। ଆପଣଙ୍କୁ ଭୋକ ହେଲେ ମୁଁ ଖାଇଲେ ଆପଣଙ୍କ କଥା ବୁଝିଲେ ତ? ଏଇଟା ନିହାତି ଦରକାର। ଆଚ୍ଛା, ପ୍ରକାଶିତ ବାକ୍ୟକୁ ଯିବା ଏବେ। ପ୍ରଭୁ ଦୟାକର, ଆମେ ବହି ଭିତରକୁ ଯାଉଛୁ, ତୁମର କରୁଣା, ତୁମ ଦୟା ଆମକୁ ଦରକାର। ପ୍ରକାଶିତ ବାକ୍ୟକୁ ଯିବା। ମୁଁ ଅଫିସିଆଲି ବର୍ତ୍ତମାନ ପ୍ରକାଶିତ ବାକ୍ୟ ଆରମ୍ଭ କରୁଛି। ପ୍ରଭୁଙ୍କର ମହିମା ପାଇଁ ତାଳି ବଜାନ୍ତୁ ସମସ୍ତେ। Okay, thank you. ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ ପ୍ରକାଶିତ ବାକ୍ୟ ଅଫିସିଆଲି ମୁଁ ଆରମ୍ଭ କରୁଛି। କେମିତି ଆପଣ ଗୁପ୍ତ କଥା ପାଇବେ, ସେଟା କଥା ଆମେ ଆଲୋଚନା କଲୁ। ଏବେ ଦେଖିପାରୁଛୁ ଏଇ ଜାଗାରେ ଯେ ମୁଁ କେବଳ ଏକ ପଦରେ ରହିବି, ଏକ ପଦ ପରେ ମୁଁ ଛାଡ଼ିଦେବି। ଯଦି ଖାଇବା ରେଡ଼ି ହେଇଥିଲେ ମୁଁ କହିବି, ମଝିରେ ଇଣ୍ଟରଫିୟର କରିପାରିବେ, କହିବେ ଅଙ୍କଲ ବନ୍ଦ କରିଦିଅ ପରେ ବନ୍ଦ। ଏଇଟା କିଛି ନୀତି ନିୟମ ନାହିଁ, ଏଠି ଆତ୍ମା ଯୋଉଠି ସ୍ୱାଧୀନତା ସହିତ ଯିଏ ବି କହିପାରିବ, ଯିଏ ବି ଯାହା କରିପାରିବ, ହେଲା କି? ତାର ଅର୍ଥ ନାହିଁ ଯେ ଆପଣ ପୁରା ସୀମା ଡେଇଁ ପଡ଼ିବେ, ସେଇଟା। ଓକେ, ଆଚ୍ଛା, ସମସ୍ତେ ଖୋଲନ୍ତୁ। ଆମେ ସମସ୍ତେ ପଢ଼ିବା କି ଏକ ପଦ ସମସ୍ତେ ମିଶିକି ପଢ଼ିବା, ହେଡିଂରୁ ପଢ଼ିବା, ଉପରୁ ଟାଇଟଲରୁ। ଯୋହନଙ୍କ ପ୍ରତି ଖୋଲ, ଆପଣ ବି ପଢ଼ନ୍ତୁ ମୋ ସହିତ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଆବଶ୍ୟକ ଥିବ ସେସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥି ନିମନ୍ତେ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ପ୍ରଥମେ ଏଇ ବହିର ପ୍ରାରମ୍ଭରେ ହେଡିଂରେ ଲେଖାଯାଇଛି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଏ ଯୋଉ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଲେଖାଯାଇଛି, ତାର ଅର୍ଥ ଆମେ ସମସ୍ତେ ସରଳ ଭାବରେ ବୁଝିପାରୁଛୁ। ଏଇ ଟାଇଟଲ ଯୋଉ ଦିଆଯାଇଛି ବା ହେଡିଂ ଦିଆଯାଇଛି, ଏଇ ବହିର ନାମ ଯୋଉ ନାମକରଣ କରାଯାଇଛି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ଏହା ବୁଝାଏ ଏଇ ବହିଟା ଯୋହନଙ୍କର ନୁହେଁ, ଏଇ ବହିର ମାଲିକ ଯୋହନ ନୁହନ୍ତି, ଏଟା ଯୋହନଙ୍କ ପ୍ରତି ପ୍ରକାଶ କରାଗଲା। ତାଙ୍କୁ କୁହାଗଲା, ବାପା ଏମିତି ଏମିତି ହେବାକୁ ଯାଉଛି, ତୁ ଲେଖ। ଏଟା ଯୋହନଙ୍କ ନିକଟେ ରିଭିଲ୍ କରାଗଲା, ପ୍ରକାଶ କରାଗଲା, ଯୋଉଟା ଲୁଚିକି ଥିଲା, ଗୁପ୍ତ ହେଇକି ଥିଲା, ଯୋଉ କଥାକି ଆଗରୁ କୁହାଯାଇ ନଥିଲା, ସେଇ କଥା ଗୁଡାକ ଯୋହନଙ୍କ ପ୍ରତି ପ୍ରକାଶ କରାଗଲା। ଅନେକ ଗୁଡ଼ିଏ ବିଷୟ ଥିଲା ଯୋଉଟାକି ପ୍ରଭୁ ଯୀଶୁ ମାଥ୍ୟୁ, ମାର୍କ, ଲୂକ, ଯୋହନ ଚାରି ସୁସମାଚାରରେ ତାଙ୍କର 3 ବର୍ଷ 6 ମାସ ସେବା କାର୍ଯ୍ୟରେ ଅନେକ ଗୁଡ଼ିଏ ବିଷୟ ପ୍ରକାଶ କରିନଥିଲେ, ଯୋଉଟାକି ସେତେବେଳେ ଆବଶ୍ୟକ ନଥିଲା। ପରିତ୍ରାଣ ସମ୍ବନ୍ଧୀୟ ସମସ୍ତ ବିଷୟ ଯୋଉ ବିଷୟ ରହିଗଲା ଗୁପ୍ତ ହେଇକି, ତାକୁ ସେ ଯୋହନକୁ ପ୍ରକାଶ କଲେ। ପୁରାତନ ନିୟମରେ ଅନେକ ଭାବବାଣୀର ବହି ଅଛି, ପ୍ରଫେଟିକାଲ ବୁକ୍ସ, ଆମେ ଜାଣିପାରୁଛୁ ସମସ୍ତେ ପ୍ରଫେଟିକାଲ ବୁକ୍ସ, ଯେମିତି ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ, ହବକ୍କୁକ, ଜୋଏଲ, ସିଫନିୟ, ହାଗାୟ, ଜିଖରିୟ, ମଲାକି, ଏ ଯୋଉ ବହି ଗୁଡ଼ାକ। ନୂତନ ନିୟମରେ ଗୋଟିଏ ମାତ୍ର ବହି ଅଛି ପ୍ରକାଶିତ ବାକ୍ୟ, ଗୋଟିଏ ଭବିଷ୍ୟ ବାକ୍ୟ ବା ଏ ପ୍ରଫେଟିକାଲ ବୁକ୍। ଏଟା ଚିଠାରୁ ଯିବ ନା। ଥିଓଲୋଜିସିଆନ ମାନେ, ବିଶେଷ କରି ବାଇବଲ କଲେଜ ଲୋକମାନେ, ଯୋଉ ସ୍କଲାର୍ସ ମାନେ, ସେମାନେ ବହି ଗୁଡ଼ିକ ଡିଭାଇଡ କରିଛନ୍ତି, କୋଉଟା କୋଉଟା ପାଉଲଙ୍କ ଲେଖା, କୋଉଟା କୋଉଟା ଅନ୍ୟମାନଙ୍କ ଲେଖା, ଗସ୍ପେଲଟା କ'ଣ, ପୁରାତନ ନିୟମରେ ଲିଟରେଚରଟା କ'ଣ, ତାପରେ ପେଣ୍ଟାଟୁକ୍ ବା ତୋରା ବୋଲି ଯୋଉ ଇସ୍ରାଏଲ ମାନେ କହୁଛନ୍ତି, ଆଦି ଯାତ୍ରା, ଲେବୀୟ ଗଣନା, ଦ୍ୱିତୀୟ ବିବରଣୀ, ଗୀତ ସଂହିତାଟା କ'ଣ, ଭବିଷ୍ୟ ବକ୍ତାମାନଙ୍କର ମାଇନର ପ୍ରଫେଟ୍ସ କ'ଣ, ମାନେ ମେଜର ପ୍ରଫେଟ୍ସ କ'ଣ, ଏଗୁଡ଼ା ସବୁ ଥିଓଲୋଜି ପଢ଼ାଯାଏ। ଆଚ୍ଛା, ମୋତେ କ୍ଷମା କରିବେ, ଯେତେବେଳେ ମୁଁ ଠିଆ ହେଇଛି ମୁଁ ଥିଓଲୋଜିକାଲି କୌଣସି ଟର୍ମ ୟୁଜ୍ କରୁନାହିଁ। ଆଉ ଥିଓଲୋଜିରେ ଯେମିତି ଲୋକ ଯୁକ୍ତିତର୍କ କରି ପଢ଼ାନ୍ତି ମାଷ୍ଟରମାନେ, ଏଠି ଜଣେ ଟିଚର ବସୁଛନ୍ତି ଆପଣ ପଛରେ, ମୁଁ କହୁଛି ସେଇ ଟାଇପ୍ର ମୋର ପ୍ଲେନ୍ ଆପ୍ରୋଚ୍, ଯୋଉଟା ଦରକାର ସେଇଟା। ମୁଁ ଯୁକ୍ତିତର୍କ ହେଲା ଭଳିଆ ବହୁତ କିଛି ମୁଁ ଜାଣିଛି, ବହୁତ ଯୁକ୍ତିତର୍କ କେମିତି କରାଯାଏ, ଛିଣ୍ଡିବ ନାହିଁ ମୋତେ ସେ ସବଜେକ୍ଟଟା, ସେଗୁଡ଼ାକ ଏଇଠି ନାହିଁ। ଏଇଟା ଭେରି ପ୍ଲେନ୍ ଟିଚିଂ।
ବହୁତ ସରଳ ଭାବରେ ପ୍ରଭୁଙ୍କ ବାକ୍ୟ ଉପସ୍ଥାପନ କରାଯାଉଛି, ଯେମିତିକି ଆପଣ ସରଳ ଭାବରେ ବୁଝିପାରିବେ, ପବିତ୍ର ଆତ୍ମାଙ୍କର ସହାୟତା ଦ୍ୱାରା ବୁଝିବାକୁ ପାରିବେ। ହେଲେ ଏଇ ବହିର ମାଲିକ ହେଉଛନ୍ତି କିଏ, ସେଇଟା ହେଉଛି ବଡ଼ ପ୍ରଶ୍ନ। ହେଲେ ଦେଖନ୍ତୁ, ଆମେ ନିଶ୍ଚୟ ତାର ପୁରା ଆଉଟଲାଇନକୁ ଯିବା। ପ୍ରକାଶିତ ବାକ୍ୟର ଦୈନିକ ବିବରଣୀର ଏକ ପଦକୁ ଦୟାକରି ମୋ ସହିତ ଧ୍ୟାନ ଦିଅନ୍ତୁ ସମସ୍ତେ। ଆପଣ ଆଉ ମୁଁ କେମିତି ବୁଝୁଛୁ ଏଇଟା? ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଆରମ୍ଭ କରାଇଛନ୍ତି, ରେଭେଲେସନ ଅଫ ଜିଜସ୍ କ୍ରାଇଷ୍ଟ। ତାର ଅର୍ଥ ଏଇ ବହିର ମାଲିକ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଯେମିତିକି ଏଇଟା ଫାଇଲ ହେଉଛି ଅମୁକ ବାବୁଙ୍କର, ଗୋଟେ ତା ନାଁ ଲେଖା ହେଇଛି ତ ସେଇ ବାବୁଙ୍କର। ଏଇଟା ଯଦି ଆଉ ଜଣକୁ ଦିଆଯିବ, ସେ ବାବୁଙ୍କର ଫାଇଲଟା ତମକୁ ରଖିବା ପାଇଁ ଦେଇଛି ବୋଲେ ଯିଏ ରଖିଛି ସେ ତାର ମାଲିକ ନୁହେଁ। ମନେକର ଏଇଟା ହେଉଛି ଡକ୍ଟର ପ୍ରଦୀପ ମିଶ୍ରଙ୍କର ଫାଇଲ ରଖାହେଇଛି। ଏଇଟା ଯଦି ମୁଁ ତାଙ୍କର କୋ ୱାର୍କରକୁ ଦେଇଦେବି, ଭାଇ ଏଇଟା ହେଉଛି ଡକ୍ଟର ମିଶ୍ର ବାବୁଙ୍କର ଫାଇଲଟା ରଖିଦିଅନ୍ତୁ ବୋଲେ, ଏ ପୁଅ ପ୍ରଭୁଙ୍କ ଦାସ ରଖିଲେ ଏଇଟା କିନ୍ତୁ ତାଙ୍କ ସମ୍ପତ୍ତି ନୁହେଁ। ସମ୍ପତ୍ତି କାହାର? ଡକ୍ଟର ପ୍ରଦୀପ ମିଶ୍ରଙ୍କର, ତାଙ୍କ ପାଖରେ ରଖାହେଇଛି। ସେ ଆସିଲେ ସେ ତାକୁ ଦେଇଦେବେ। ଠିକ ସେମିତି ପ୍ରକାଶିତ ବାକ୍ୟର ମାଲିକ ହେଉଛନ୍ତି ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ଆମେ ବୁଝିଲୁ, ପ୍ରକାଶିତ ବାକ୍ୟର ମାଲିକ ଯୀଶୁ ଖ୍ରୀଷ୍ଟ। ହେଲେ ଯୋହନଙ୍କୁ ଦେଇଦେଲେ, ତମ ପାଖରେ ମୋ ପାଖରେ ପହଞ୍ଚାଇବ। ଏଇଟା ହେଉଛି ଷ୍ଟୋରି, ଆରମ୍ଭଟା ହେଉଛି। ଦେଖନ୍ତୁ କେମିତି କେମିତି ପହଞ୍ଚେଇଲେ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଅବିଳମ୍ବରେ ଆପଣ ମୁଁ ଯଦି ପ୍ରକାଶିତ ବାକ୍ୟ ଲେଖିଥାନ୍ତୁ ଆମର ଜ୍ଞାନରେ, ଆମେ କେମିତି ଲେଖିଥାନ୍ତୁ ଜାଣିଛନ୍ତି? ଅବିଳମ୍ବରେ ଯାହା ଯାହା ଘଟିବ ବୋଲି ଲେଖିଥାନ୍ତୁ। କିନ୍ତୁ ବାଇବେଲ ହେଇଥିବା ଯୋଗୁଁ, ପ୍ରଭୁଙ୍କ ବାକ୍ୟ ହେଇଥିବା ଯୋଗୁଁ ଲେଖା ହେଇଛି ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଅବଶ୍ୟ ଘଟିବ ବୋଲେ କଣ ବୁଝୁଛୁ ଆମେ ଆଜ୍ଞା? ଗ୍ୟାରେଣ୍ଟି ଘଟିବ, ନିଶ୍ଚୟ ଘଟିବ, with the assurance, with the guarantee, with the truth, with the agreement. ନିତାନ୍ତ ଘଟିବ, ଘଟିବ ମାନେ ନାହିଁ, ନିତାନ୍ତ ଘଟିବ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଘଟିବାଟା ଘଟିବ। ଆମେ ବାଇବଲକୁ ବିଶ୍ୱାସ କରୁ ନ କରୁ, ଯାହା ଲେଖା ହେଇଛି ତାକୁ କେହି ବି ପରିବର୍ତ୍ତନ କରିପାରିବେ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, that is very important. ଅବଶ୍ୟ ଘଟିବ ତାର ଅର୍ଥ ହେଉଛି କେତେ ସିରିୟସନେସ୍ ଆମ ଭିତରେ, କେତେ ଜରୁରୀ ବିଷୟ ଜରୁରୀ ରହିଛି ଆମ ଭିତରେ, ଯେ ଆମେ କେତେ ଦୂର ଏଇ ବାକ୍ୟଟାକୁ ଜୋର ଦେଉଛୁ, ସିରିୟସ୍ କରିକି ମାନୁଛୁ, ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଉପଲବ୍ଧି କରିପାରୁଛୁ ନା ଆମେ ହାଲୁକା ଭାବରେ ନେଇଯାଉଛୁ। ଯାହା ଯାହା ଅବଶ୍ୟ ଘଟିବ ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। କାହାକୁ ଜଣାନ୍ତି? ସ୍ପେସିଫିକ କାହାକୁ ନାଁ ଦିଆଯାଇ ନାହିଁ, ପରେ ମଣ୍ଡଳୀମାନଙ୍କର ନାଁ ଦେଇଛନ୍ତି। ସେହି ସବୁ ବା ଯାହା ଘଟିବ ସେହି ସବୁ ଯେ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଦେଖନ୍ତୁ, ଏଇଠି ଦାସମାନଙ୍କୁ ଜଣାନ୍ତି ପରେ କମା ଦିଆଯାଇଛି, କମା ପରେ ତାଙ୍କର ଭାବ ଚେଞ୍ଜ ହେଇଛି, ଲେଖାର ଭାବ। ଆପଣ ବାଇବଲ ଦେଖନ୍ତୁ। ଏଥିପାଇଁ ଈଶ୍ୱର ଏହା ବା ପ୍ରକାଶିତ ବାକ୍ୟ ବହିକୁ ତାହାଙ୍କ ନିକଟରେ ବା ଯୀଶୁଙ୍କ ନିକଟରେ ସମର୍ପଣ କଲେ। ହେଲେ ଯୀଶୁ ତ ଡାଇରେକ୍ଟ ଦେଇପାରିଥାନ୍ତେ, ଯୀଶୁ ତ ମାଲିକ ବୋଲି ଲେଖାଯାଇଛି, କାହିଁକି ପିତା ସମର୍ପଣ କଲେ? ବାପାଙ୍କର ଯୋଉଟା କଣ ପୁଅର ନାହିଁ କି? ଯୋଉଟା ବାପାଙ୍କର ସମ୍ପଦ ପୁଅଙ୍କର ସମ୍ପଦ ନାହିଁ କି? ପିତାଙ୍କର ଯାହା ଯୀଶୁଙ୍କର ମଧ୍ୟ ସେଇଟା। ଜଗତର ଉଦାହରଣ, ଅପୟ ପୁତ୍ର ଫେରିଲା ପରେ ବଡ଼ ପୁଅ ଆସିଲା, ଘରେ ଭୋଜି ଚାଲିଥିଲା ନାହିଁ, ସେ ଘରକୁ ଯିବାକୁ ମଙ୍ଗିଲା ନାହିଁ ଲେଖା। ଖାଲି ବୁଝିବା ପାଇଁ ମୁଁ କହୁଛି, ମୁଁ ତା ସହିତ ତୁଳନା କରୁନି, କ୍ଷମା କର। ଘରକୁ ଯିବା ପାଇଁ ମଙ୍ଗିଲା ନାହିଁ ସେ। ତାପରେ କିଏ କହିଲା ଆପଣଙ୍କ ପୁଅ ଆସିକି ବାହାରେ ଠିଆ ହେଇଛନ୍ତି। ସେ ଆସିଲେ, ବାପା ଆରେ କଣ କରୁଛୁ ବାହାରେ? ତମ ଭାଇ ପରା ହଜିଥିଲା ପଳେଇ ଆସିଲା। ସେ କଣ ବୋଲି କହୁଛି, ମୁଁ ଏତେ ଖୋଜୁଛି ତମର, ମୋତେ ଛେଳି ଛୁଆ ମୋତେ ଗୋଟେ ଦେଇନ ଭୋଜି କରି ଖାଇବା ପାଇଁ ମୋ ସାଙ୍ଗମାନଙ୍କ ସହିତ। ଇଏ କୁଆଡ଼େ କୁଆଡ଼େ ବୁଲିଲା, ପଇସା ଖର୍ଚ୍ଚ କରି ପଳେଇ ଆସିଲା, ତାକୁ ସବୁ ତା ଅପୟ ପୁତ୍ର କାହିଁକି ଭୋଜି କରୁଛୁ ଏଇଟା? ଘରକୁ ଗଲା। ବାପା କଣ କଲେ ଜାଣିଛନ୍ତି? ଯାହା କିଛି ମୋର ବାପା ସେ ସବୁ ବୁଝିପାରିଲୁ ତ? ସ୍ୱର୍ଗରେ ଯାହା ଅଛି ଈଶ୍ୱରଙ୍କର, ତାହା ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଆମେ ସ୍ୱର୍ଗରେ ଯୀଶୁଙ୍କୁ ଦେଖିବା, ସାମ୍ନା ସାମ୍ନା ଦେଖିବା। ତାଙ୍କ ଅଧିକାର ଭିତରେ ସେ ରଖିଦେଲେ ପ୍ରଭୁ। ଯେହେତୁ ସେ ମନୁଷ୍ୟ ପୁତ୍ର ହେଇକି ଜନ୍ମ ହେଲେ, ସେ ଈଶ୍ୱରଙ୍କ ପୁତ୍ର, ଆମ ସମସ୍ତ ଈଶ୍ୱରଙ୍କ ପୁତ୍ର ବୋଲି ସେ ମନୁଷ୍ୟ ପୁତ୍ର ହେଇକି ଜନ୍ମ ହେଲେ। ଏଥିପାଇଁ ସ୍ୱର୍ଗରେ ଯାହା ଅଛି ତାହା, ଏ ବହିଟା ମଧ୍ୟ ମାଲିକଙ୍କର, ଏଟା ପିତା ଈଶ୍ୱରଙ୍କର ଯେମିତି ଯୀଶୁଙ୍କର ମଧ୍ୟ ସେମିତି ପୁରା 100% ଅଧିକାର ଅଛି। ଏଥିପାଇଁ ସେ କଣ କଲେ? ପିତା ଈଶ୍ୱର ଏଇ ବାକ୍ୟଟାକୁ ଯୀଶୁଙ୍କ ହାତରେ ସମର୍ପଣ କରିଦେଲେ। ଆଉ ସେ ବା ପ୍ରଭୁ ଯୀଶୁ ଆପଣା ଦୂତ ପ୍ରେରଣ କରି, ଗାବ୍ରିଏଲ କି ମିଖାଇଲ ହେଇଥିବେ, ତାଙ୍କର ସାତ ଦୂତ, ପରାକ୍ରାନ୍ତ ସାତ ଦୂତ ଅଛନ୍ତି। ସାତ ଦୂତ ଭିତରେ ତିନି ଜଣ ଦୂତମାନଙ୍କର ନାଁ ପ୍ରକାଶ ପାଇଛି। ଯିହୁଦୀ ମାନେ, ଇସ୍ରାଏଲ ଲୋକମାନେ ସାତ ଯାକ ଦୂତମାନଙ୍କ ନାଁ କୁହନ୍ତି ଯେ ସେଇଟା ବାଇବେଲ ଲେଖାଯାଇଛି, ଯେମିତିକି ମିଖାଏଲ, ଗାବ୍ରିଏଲ, ଆଉ ଜଣେ ଅତି ପୁରାତନ ବନ୍ଧୁ ଥିଲେ ଆମର ଲୁସିଫର, ନାଇଁ କି? ଏମାନଙ୍କ ନାଁ ପ୍ରକାଶ ପାଇଛି, ଆଉ ଚାରି ଜଣଙ୍କ ନାଁ ପ୍ରକାଶ ପାଇନାହିଁ। ଯୋଉଟା ଦରକାର ସେଇଟା ପ୍ରଭୁ ପ୍ରକାଶ କଲେ। ଆଉ ମିଖାଏଲ ହେଉଛନ୍ତି ତାଙ୍କର ସେନାପତି ବା ତାଙ୍କର ବାହିନୀମାନଙ୍କର ସେନାପତି। ଗାବ୍ରିଏଲ ହେଉଛନ୍ତି, ଆପଣ କ'ଣ ତାଙ୍କୁ କହିବେ, ଜେନେରାଲ ପୋଷ୍ଟ ମାଷ୍ଟର କହିପାରିବେ, ନାଇଁ କି? ସେ ପୋଷ୍ଟାଲ ଡିପାର୍ଟମେଣ୍ଟ ବା କମ୍ୟୁନିକେସନ ଡିପାର୍ଟମେଣ୍ଟର ହେଡ୍, ଯେ ସମ୍ବାଦ ନିଆନି କରନ୍ତି ଗାବ୍ରିଏଲ। ଜିଖରିୟ ଯାଜକଙ୍କ ଆସିଥିଲେ, ମା ମରିୟମ ପାଖକୁ ଆସିଥିଲେ, ଅମୁକ ପାଖକୁ, ଜୋସେଫ ପାଖକୁ ଯାଇଥିଲେ। ସଦାବେଳେ ଆମେ ଦେଖୁଛୁ ଗାବ୍ରିଏଲଙ୍କର ସମ୍ବାଦ, ପ୍ରଭୁଙ୍କର ନ୍ୟୁଜ୍ ନେବାରେ ତାଙ୍କର କାମ। ଆଉ ଇଏ ତ ୱର୍ସିପ୍ ଲିଡର ଥିଲା ନା, କିଏ? ଲୁସିଫର। ୟାର ନାଁଟା ରରେ ସରୁଛି, ସେ ଦୁଇ ଜଣଙ୍କ ନାଁ ଏଲ୍ରେ ସରୁଛି, ମିଖାଏଲ, ଗାବ୍ରିଏଲ। ଏଲ୍ ଶବ୍ଦର ଅର୍ଥ ଯିହୋବାଙ୍କୁ ବୁଝାଏ। ହେଲେ ଏଇଠି ବର୍ତ୍ତମାନ ଆମେ ସିଆଡ଼େ ଯାଉନୁ। ଏଇ ବହିଟାକୁ ପ୍ରଭୁ ସେ କ'ଣ କଲେ? ଆପଣା ଦୂତ ପଠେଇକି ଯୋହନଙ୍କ ହାତରେ ସମର୍ପଣ କଲେ। ପିତା ପରମେଶ୍ୱର ଯୀଶୁଙ୍କୁ ଦେଲେ, ନମ୍ବର 1। ଯୀଶୁ ଖ୍ରୀଷ୍ଟ ଆପଣା ଦୂତଙ୍କ ହାତରେ ଯୋହନଙ୍କୁ ପଠେଇଲେ। ଯୋହନଙ୍କୁ କୁହାଗଲା, ଏଇ ବହିଟା ନେଇକି କାହାକୁ ଦେଇଦେବ? ମୋ ଦାସମାନଙ୍କୁ ଦେଇଦେବ। ଆଉ ପରେ ଲେଖାଯାଇଛି, ଆସିଆ ସ୍ଥିତ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଛି। ଆସିଆ ସ୍ଥିତ ବୋଲେ ଇଂରାଜୀରେ ଲେଖାଯାଇଛି ଏସିଆ ମାଇନର। ତାହେଲେ ତାର ପ୍ରକୃତ ଏସିଆ ମାଇନର ବର୍ତ୍ତମାନର ତୁର୍କୀ ଦେଶ, ପଶ୍ଚିମ ଭାଗର ତୁର୍କୀ ଦେଶର। ମୁଁ ପରେ ସବୁ ଭିଡ଼ିଓ ଏଇଠି ଆପଣଙ୍କୁ ପାୱାର ପଏଣ୍ଟ ସବୁ ଦେଖେଇବି। ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଉଛି। ପାୱାର ପଏଣ୍ଟ ଦେଖେଇବି ଆଉ ଗୋଟେ ସ୍କ୍ରିନ୍ ଆସିବ ଏଠି, ପୁରା ଟଙ୍ଗା ହେବ ସେ ସ୍କ୍ରିନ୍ଟା। 3 ଦିନ ପୁରା ଆପଣ ସେ ସ୍କ୍ରିନ୍ଟା କଣ୍ଟିନ୍ୟୁ ଦେଖିବା ଦ୍ୱାରା ସେ ପିକ୍ଚର ଗୁଡ଼ାକ ଆପଣଙ୍କ ମନ ଭିତରେ ରହିଯିବ। ଓକେ, କିନ୍ତୁ ମୁଁ ଅନୁରୋଧ କରୁଛି, ଦୟାକରି ୱିଦାଉଟ୍ ମାଇ ପରମିସନ୍ କେହି କୌଣସି ଅନଲାଇନରେ ଛାଡ଼ିବେ ନାହିଁ ମୋର ଟିଚିଂ ୱିଦାଉଟ୍ ମାଇ ପରମିସନ୍। କାହିଁକି ମୁଁ ଯେଉଁଗୁଡ଼ା ଟିଚିଂ ଅତି ରିସ୍କଫୁଲ୍ ଟିଚିଂ। କିନ୍ତୁ ଲୋକମାନେ ଟିକେ ଗୋଟେ ଡୁବନ ହେଲେ ବାପ୍ତିସ୍ମ ଫେସବୁକ୍ରେ ଛାଡ଼ି ଦେଇଥିବେ, କାହାକୁ ଛିଙ୍କୁଥିବ ତାକୁ ଫେସବୁକ୍ ଛାଡ଼ି ଦେଇଥିବେ, ତାର କ'ଣ ହେଉଛି। ଏତେ ଫେସବୁକ୍ରେ ଆଜିକାଲି ପ୍ରଚାରକମାନେ ଛାଡ଼ୁଛନ୍ତି, ସେମାନେ ଯୀଶୁଙ୍କର ଗୌରବ ଛାଡ଼ିକି ନିଜ ଗୌରବରେ ବ୍ୟସ୍ତ। କୋଉଠି ଅନଲାଇନରେ ପ୍ରିଚିଂ କ'ଣ ପ୍ରଚାର କରୁଛନ୍ତି ତାଙ୍କ କଥା ବୁଝା ପଡୁନାହିଁ, ଦେଖିବା ଲୋକ କ'ଣଟା ବୁଝିବ? ସ୍ୱର ବି ସ୍ପଷ୍ଟ ନାହିଁ କି ପ୍ରାଞ୍ଜଳ ନାହିଁ। କମ୍ ସେ କମ୍ ମାଇକ୍ ସିଷ୍ଟମ ତ ଠିକ୍ ଥିବା ଦରକାର ନା, ଭଏସ୍ ତମର ଶୁଣିକି ତ ଲୋକ ବୁଝିବା ଦରକାର ନା। ମୁଁ କେବେ କେବେ ଦେଖେ, ଏତେ ଆମର ଭାଇମାନେ ଆଜିକାଲି ପାଷ୍ଟର ଭାଇମାନେ ଏତେ ବ୍ୟସ୍ତ ଯେ ସବୁ ଯାକ ଦିଟା ଲୋକଙ୍କ ପାଖରେ ପ୍ରଚାର କରିବା ଛାଡ଼ି ଦେଇଥିବେ, ଛୁଆର ମଧ୍ୟ ଛାଡ଼ି ଦେଇଥିବେ, ପୁଅର ମଧ୍ୟ ଛାଡ଼ି ଦେଇଥିବେ, ଆଉ କୋଉଠି ଡୁବଣ ତ ସମସ୍ତେ ଛାଡ଼ୁଛନ୍ତି। ଜାଣିନାହାନ୍ତି ଯେ ସରକାର ଅନେକ ଅଛି। ଆମର ସବୁ ଯାକ ରେକର୍ଡ ସେ ରଖୁଛି, କାଲିକି ଦରକାର ପଡ଼ିଲେ ସବୁ ଯାକ ଇନକ୍ୱାରି ମଧ୍ୟ କରିପାରିବେ ପ୍ରଭୁ। ଆମେ କ'ଣ କହୁଛୁ ଗାଡ଼ି ଭିତରେ ବସିକି ସେଟା ଆମେ ଜାଣିନୁ। ଆମ ପଛରେ ଗୋଟେ ଲୋକ ଠିଆ ହେଇଥିବ, ଆପଣ ଗୋଟେ ଭୟଙ୍କର କଥା ବସିଥାଏ। ଆମେ ଅନେକ ଗୁଡ଼ିଏ ବିଷୟ ଛାଡ଼ୁଛୁ ଯୋଉଟାକି ପ୍ରକୃତ ଛାଡ଼ିବା କଥା ନୁହେଁ। ମଣ୍ଡଳୀର ଗୌରବ ପାଇଁ ଛାଡ଼ୁଛୁ, ପ୍ରଭୁ ଗୌରବ ପାଇଁ ଛାଡ଼ୁଛୁ, କିନ୍ତୁ ସେଗୁଡ଼ାକ ସବୁ ଇସ୍ୟୁ କରୁଛି। ଏଇଟା ପ୍ରଭୁଙ୍କର ମଣ୍ଡଳୀ ସମ୍ବନ୍ଧ ଇସ୍ୟୁ ଗୁଡ଼ାକ କାହିଁକି କରୁଛୁ, କ'ଣ ପାଇଁ କରୁଛୁ? ହେଲେ ଆପଣ ବାକ୍ୟ ଛାଡ଼ନ୍ତୁ, ଲୋକ ବାକ୍ୟ ପଢ଼ନ୍ତୁ, ସୁସମାଚାର ଛାଡ଼ନ୍ତୁ, ଭଲ ଲେଖା ଗୁଡ଼ା ଛାଡ଼ନ୍ତୁ, ତାହେଲେ ଲୋକ ପଢ଼ିବେ, କିଛି ବୁଝିବାକୁ ପାଇବେ। ହେଲେ ଏଇଠି ଆମେ ଦେଖିପାରୁଛୁ ଯେ ପିତା ପରମେଶ୍ୱର ଯୀଶୁଙ୍କୁ ଦେଲେ, ଯୀଶୁ ଦୂତଙ୍କୁ ପଠେଇଲେ, ଗାବ୍ରିଏଲ କି ମିକାଏଲ କିଏ ଗୋଟେ ପଠେଇଲେ, ଦୂତ ଯାଇକି ଯୋହନଙ୍କୁ ଦେଲେ। ଆଉ ଯୋହନଙ୍କୁ କୁହାଗଲା, ଏଫିସି, ସ୍ମର୍ନା, ପର୍ଗମା, ଥିୟତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ, ଆସିଆ ସ୍ଥିତ ସାତ ମଣ୍ଡଳୀକୁ ଏଇଟା ଲେଖ, ଏଇଟା ପଠେଇ ଦିଅ। ସେତେବେଳେ ଏଇ ସାତଟି ମଣ୍ଡଳୀ ପାଉଲଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। ତୁର୍କୀ ଦେଶରେ ଗୁଡ଼ାଏ ମଣ୍ଡଳୀ ଥିଲା, ଖାଲି ସାତଟା ମଣ୍ଡଳୀ ନଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସାତଟି ମଣ୍ଡଳୀ। 7 ନମ୍ବର ପ୍ରଭୁଙ୍କର ଶେଷ ନମ୍ବର। ଆମେ 10 ଯାଏ ଗଣୁଛୁ, ପ୍ରଭୁ 7 ଯାଏ ଗଣୁଛୁ। ପ୍ରଭୁଙ୍କର ଶେଷ ନମ୍ବର ହେଉଛି, ପୂର୍ଣ୍ଣତାର ସଂଖ୍ୟା ହେଉଛି 7, ମଣିଷ ଗଣେ 10 ଯାଏ। ହେଲେ ପ୍ରଭୁ ଏ ସାତୋଟି ମଣ୍ଡଳୀକୁ ଲେଖିଲେ। ଏଇ ସାତୋଟି ମଣ୍ଡଳୀ ଆମେ ଆଲୋଚନା କରିବା। ଏଇ ସାତୋଟି ମଣ୍ଡଳୀ ପୃଥିବୀର ସବୁ ମଣ୍ଡଳୀମାନଙ୍କର ପ୍ରତିନିଧିତ୍ୱ କରନ୍ତି। All these churches in Book of Revelation, seven churches, they represent the churches of the world. Ephesus, Smyrna, Pergamum, Thyatira, Sardis, Philadelphia, Laodicea, different churches, ଅଲଗା ଅଲଗା ମଣ୍ଡଳୀ ସେଗୁଡ଼ା। ତାଙ୍କର ଡକ୍ଟ୍ରିନ୍ ଅଲଗା, ତାଙ୍କର ସେବା ଅଲଗା, ତାଙ୍କର ପଦ୍ଧତି ଅଲଗା, ତାଙ୍କର ଫେଥ୍ ଅଲଗା, ବିଭିନ୍ନ ଭାବରେ ତାଙ୍କର ପୂଜାର ପଦ୍ଧତି, ଉପାସନା ପଦ୍ଧତି ଅଲଗା ଅଲଗା ଥିଲା। ଏ ସାତଟି ଏକ ମଣ୍ଡଳୀକୁ ମୋତେ ପ୍ରଭୁ ଏଇଟା ଦେଇଛନ୍ତି, ଯେପରିକି ଗୋଟିଏ ମଣ୍ଡଳୀ ଦେଇଥିଲେ ଗୋଟେ ମଣ୍ଡଳୀ ଦାବି କରନ୍ତି, ଆମ ମଣ୍ଡଳୀ ଠିକ୍, ତମ ମଣ୍ଡଳୀଟା ଭୁଲ। ଆଜି ମଧ୍ୟ କେତେ ଲୋକ ନାହାନ୍ତି କି ଯେମିତି ଆମର ମଣ୍ଡଳୀ ଏକ ମଣ୍ଡଳୀ, ସବୁ ଯାକ ତ ନରକକୁ ଯିବ, ଆମେ ଏକା ସ୍ୱର୍ଗକୁ ଯିବୁ। ଅଛନ୍ତି ସେମିତି ଲୋକମାନେ ଯେଉଁମାନେ ତମେ ନରକକୁ ଯିବ, ଆମେ ସ୍ୱର୍ଗକୁ ଯିବୁ କହିବା ଲୋକ ଅଛନ୍ତି। ଆମର ମଣ୍ଡଳୀ ସ୍ୱର୍ଗକୁ ଯିବ, ତମର ମଣ୍ଡଳୀ ଯାଇପାରିବ ନାହିଁ। ଏଇଟା ଶୁଣି ଶୁଣିକି କାନ ମଧ୍ୟ ବଧିର ହେଇଗଲା, କେତେ ଶୁଣିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ସାତୋଟି ମଣ୍ଡଳୀ ପ୍ରଭୁ ଚିଠି ଦେଇଛନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏ ସାତୋଟି ମଣ୍ଡଳୀକୁ ଯୋଉ ପଠେଇଲେ ପ୍ରଭୁ, ଏଇଠି ଦେଖନ୍ତୁ ଆରମ୍ଭରେ ଲେଖାଯାଇଛି, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। ପ୍ରକାଶିତ ବାକ୍ୟ ପ୍ରଭୁଙ୍କର ଦାସମାନଙ୍କୁ ଦିଆଯାଇଛି, ଯାହାକୁ ତାହାକୁ ଦିଆଯାଇ ନାହିଁ। ପ୍ରକାଶିତ ବାକ୍ୟ ତାଙ୍କ ଦାସମାନଙ୍କ ନିକଟକୁ ପଠାଉଛି। It is for the servants of God. Who are the servants of God? What is the meaning of the servants of God? ପରମେଶ୍ୱରଙ୍କ ଦାସ କହିଲେ, ପ୍ରଭୁଙ୍କ ଦାସ କହିଲେ କାହାକୁ ବୁଝାଉଛି? ଏଇ ଦାସ ଶବ୍ଦ ଯୋଉଟା ବ୍ୟବହାର କରାଯାଇଛି ଏଠି, ସେଇଟା କ୍ରୀତଦାସ ଶବ୍ଦ ବ୍ୟବହାର କରାଯାଇଛି। କ୍ରୀତଦାସ, ସ୍ଲେଭ, ବଣ୍ଡ ସର୍ଭେଣ୍ଟ, ଯେଉଁମାନଙ୍କୁ କିଣାଯାଇଛି ପଇସା ଦେଇ, ଟଙ୍କା ଦେଇ। ପୁରାତନ ନିୟମରେ ଆମେ ଜାଣିଛୁ କ୍ରୀତଦାସ କରା ଥିଲା, ନାଇଁ କି? କ୍ରୀତଦାସ ମୁକ୍ତ କଲେ କାନୁନ କଣ କରିବ? ଜଣକୁ କିଣିକି ରଖିଲେ ନିଜ ଘରେ ତାକୁ କ୍ରୀତଦାସ, ସେ ମାଲିକର ସମ୍ପତ୍ତି, ନା ତାର ଅଧିକାର ରହିବ ନାହିଁ। କ୍ରୀତଦାସ, ଆମେ ଯୀଶୁଙ୍କର ଦାସ ହେଉଛୁ। ଯେବେ ପ୍ରଭୁ ଯୀଶୁଙ୍କର ଦାସ ଦାସୀ, ଆମର ନିଜ ଉପରେ ଅଧିକାର ନାହିଁ। ଯଦି ମୁଁ ଜଣେ ପ୍ରଭୁଙ୍କ ଦାସ, ତାହେଲେ ମୋର ଉପରେ ମୋର ଅଧିକାର ନାହିଁ। କାହିଁକି? ମୁଁ ଜଣେ ଜଣଙ୍କର ଦାସ। ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କର ଦାସ କିଏ? ପ୍ରକୃତ ଦାସର ନିଜର ପରିଚୟ ନଥାଏ। ନମ୍ବର 1, ଯେ ପ୍ରକୃତ ଦାସ, ଯେଉଁମାନେ ନୋଟ୍ କରୁଛନ୍ତି ନୋଟ୍ କରିପାରିବେ, ପ୍ରକୃତ ଯିଏ ଦାସ ପ୍ରଭୁଙ୍କର, ତାର ନିଜର ପରିଚୟ ନଥାଏ। He never has his own identity. Real servant of God, those who are real servant of God, they don't have their own identity. ସେମାନଙ୍କ ନିଜର ପରିଚୟ ନଥାଏ, ସେମାନେ ଅନ୍ୟ ଦ୍ୱାରା ପରିଚିତ ହୁଅନ୍ତି ବା ଦାସ ମାଲିକ ଦ୍ୱାରା ପରିଚିତ ହୁଏ। ପ୍ରକୃତ ଦାସ ମାଲିକ ଦ୍ୱାରା ପରିଚିତ ହୁଏ। ସେ ମାଲିକ ଅମୁକ ବାବୁଙ୍କର ଦାସ, ଅମୁକ ବାବୁଙ୍କର ଚାକର, ଅମୁକ ଘରର ଦାସ ବୋଲି କହୁ। ସେ ମିଶ୍ର ବାବୁଙ୍କର ଦାସ କି ସେ ଜେନା ବାବୁଙ୍କର ଦାସ କି ସେ ପ୍ରଧାନ ବାବୁଙ୍କର ଦାସ କି ସେ ଅମୁକ ବାବୁଙ୍କର ଦାସ ବୋଲି କୁହ। ସେ ଦାସର ନାଁ ଥିଲେ ମଧ୍ୟ, ନିଜର ଗୋଟେ ଛୋଟ ପରିଚୟ ଥିଲେ ମଧ୍ୟ, ଦାସ ମାଲିକ ଦ୍ୱାରା ପରିଚିତ। ଏ ଲୋକଟା କୋଉଠି କାମ କରୁଛି? ନାଇଁ, ତାଙ୍କ ଘରେ ପରା କାମ କରୁଛି, ତାର ଚାକର, ତାର ଦାସ, ତାର ଦାସୀ। ପ୍ରକୃତ ଦାସ ଯିଏ, ସେ ନିଜର ବଡ଼ିମା କରିବ ନାହିଁ। ପ୍ରକୃତ ଦାସ ଯିଏ ନିଜର ବଡ଼ିମା ସେ କରିବ ନାହିଁ। ଅନ୍ୟ ଅର୍ଥ କଲେ ନମ୍ବର 3, ପ୍ରକୃତ ଦାସ ନିଜର ପ୍ରଶଂସା ଚାହେଁ ନାହିଁ। ଆମେ ପ୍ରକୃତ ପ୍ରଭୁଙ୍କ ଦାସ ଯିଏ, ସେ ନିଜର ପ୍ରଶଂସା କେବେ ମଧ୍ୟ ଚାହେଁ ନାହିଁ। ଲୋକମାନେ ତ ପ୍ରଶଂସା ତୁମକୁ କଲେ ତୁମେ ସନ୍ତାପର ପାତ୍ର। ପ୍ରଭୁ କହିଲେ, ଯଦି ଲୋକ ତାର ତାଡ଼ନା ଅପମାନ ନିନ୍ଦା କରିବେ, ତୁମେ ଧନ୍ୟ ହୁଏ। ଯଦି ଲୋକମାନେ ତୁମର ପ୍ରଶଂସା କରିବେ, ତୁମେ ସନ୍ତାପର ପାତ୍ର। ପ୍ରଶଂସା ଭୟଙ୍କର ବିପଦ ହେଇ, ପ୍ରଶଂସାଟା ଭୟଙ୍କର ବିପଦ। ଯଦି ତୁମେ ପ୍ରଶଂସା ଆଡ଼କୁ ମୁହଁ ମନ ଦେବ, ବା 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 ବା, ମୁଁ ଟିକେ ମୁଁ ବୋଲି ଆସିଗଲା ଭିତରକୁ ଗଲା, ପତନର ସୂଚନା ଆରମ୍ଭ ହେଲା। ଏଥିପାଇଁ ଯେ ପ୍ରକୃତ ଦାସ ସେ କେବେ ପ୍ରଶଂସା ଚାହେଁ ନାହିଁ। ନମ୍ବର 3। ନମ୍ବର 4, ପ୍ରକୃତ ଦାସ ନିଜ ମାଲିକର ପ୍ରଶଂସାକୁ ପସନ୍ଦ କରେ ବା ମାଲିକର ପ୍ରଶଂସାରେ ଆନନ୍ଦିତ ହୁଏ। ପ୍ରକୃତ ଦାସ ନିଜର ମାଲିକର ପ୍ରଶଂସାରେ ଆନନ୍ଦ କରେ। ପ୍ରଥମ ବିଷୟ, ପ୍ରକୃତ ଦାସ ନିଜର ପରିଚୟ ନଥାଏ। ପ୍ରକୃତ ଦାସ ଯିଏ ମାଲିକ ଦ୍ୱାରା ପରିଚିତ ହୁଏ। ପ୍ରକୃତ ଦାସ ଯିଏ ମହିମା, ସେ କେବେ ମଧ୍ୟ ପ୍ରଶଂସା ଚାହେଁ ନାହିଁ। ପ୍ରକୃତ ଦାସ ମାଲିକର ପ୍ରଶଂସା ଶୁଣିଲେ ଖୁସି ହୁଏ। ନମ୍ବର 5, ପ୍ରକୃତ ମାଲିକ ନିଜ ମାଲିକ ପ୍ରକୃତ ଦାସ ନିଜ ମାଲିକର ଆଜ୍ଞାକୁ ଅପେକ୍ଷା କରିଥାଏ। The true servant always waits for the order or command of his master. ପ୍ରକୃତ ଦାସ ନିଜର ମାଲିକର ଆଦେଶକୁ ଅପେକ୍ଷା କରିଥାଏ। ବାବା ଏଇଟା କରିଲେ, ସେଟା କରେ କହିଲେ ତ ଭାରି ଖୁସି କରିବା ପାଇଁ, ନାଇଁ ମାଲିକ କହୁଛନ୍ତି, ମୋର ପ୍ରଭୁ କହୁଛନ୍ତି। ଦେଖି ତମେ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ବାପା ଏ ଯାଇକି ସେଇଟା ଛାଞ୍ଚୁଣି ଆଣେ, ଏ ଗ୍ଲାସଟା ଆଣେ, ନହେଲେ ଏଇଟା ଆଣେ, ସେଇଟା ଆଣେ, ସେ ଛୁଆ ଦୌଡ଼ୁଥିବ, ଆଣୁଥିବ, ତାକୁ ଭାରି ଖୁସି ଲାଗେ। ସେମିତି ପ୍ରକୃତ ଦାସ ମାଲିକ ଯଦି କିଛି କଥା କହିଲା, ତାକୁ ଭାରି ଖୁସି, ଯାହା ହଉ ମୁଁ ଅକର୍ମଣ୍ୟ ଦାସ ନୁହେଁ।
କରିସାରିଲା ପରେ ପୁଣି କଣ କହିବ ସିଏ? ମୁଁ ଗୋଟେ ଅକର୍ମଣ୍ୟ ଦାସ, ଯାହା କରିବାର ଥିଲା ତାହା କରିଦେଲି, ମୋର ଡ୍ୟୁଟି ଥିଲା ତାହା ମୁଁ କରିଦେଲି। ଶେଷ କଥା 7 ନମ୍ବର ବୋଧେ ଏଇଟା, 7 ନମ୍ବର, 6 ନମ୍ବର, ପ୍ରକୃତ ଦାସ ମାଲିକର ଆଜ୍ଞାକୁ ଅପେକ୍ଷା କରିଥାଏ। ଆଜ୍ଞା 5 ନମ୍ବର, ହଁ, ପ୍ରକୃତ ଦାସ। ତାପରେ ନେକ୍ସଟ କଣ କହିଲି ଆଜ୍ଞା କୁହନ୍ତୁ? ହଁ, ତାପରେ ଆଚ୍ଛା ହଉ, ଏଇଟା ନମ୍ବର 5 ନା? ଓକେ, ଆଚ୍ଛା। ପ୍ରକୃତ ଦାସ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ମାଲିକର ସେବା କରିବାକୁ ପ୍ରସ୍ତୁତ ଥାଏ, ରାତି ହେଉ ଦିନ ହେଉ, ସେ ସୁବିଧା ଦେଖେ ନାହିଁ। ପ୍ରକୃତ ଦାସ ଯେକୌଣସି ସମୟରେ ମାଲିକର ସେବା କରିବା ପାଇଁ ପ୍ରସ୍ତୁତ ଥାଏ। ଲାଷ୍ଟ କଥା ହଉଛି, ପ୍ରକୃତ ଦାସ ଯିଏ ପ୍ରଭୁଙ୍କର, ସେ ନିଜର ବିଶ୍ରାମକୁ ଗୁରୁତ୍ୱ ଦିଏ ନାହିଁ। ପ୍ରକୃତ ଦାସ ଯିଏ, ସେ ନିଜର ବିଶ୍ରାମକୁ ବା ନିଜର ରେଷ୍ଟକୁ ସେ ଗୁରୁତ୍ୱ ଦିଏ ନାହିଁ। ଯଦି ସେ ବିଶ୍ରାମକୁ ଗୁରୁତ୍ୱ ଦେବ, ସେ କାମ କରିପାରିବ ନାହିଁ। ବେତନଭୋଗୀ ଦାସ ଅଲଗା, କ୍ରୀତ ଦାସ ଅଲଗା। କ୍ରୀତ ଦାସର 24 hours is given to the master. କ୍ରୀତ ଦାସ ଯିଏ ବା ପ୍ରଭୁ ଯାହାକୁ କିଣିଛନ୍ତି ବା ମାଲିକ ଯିଏ କିଣିଛନ୍ତି ଗୋଟେ ଦାସକୁ, ସେ ଦାସ 24 hours he has given himself to the master. ନିଜର 24 ଘଣ୍ଟା ସେ ପ୍ରଭୁ ମାଲିକର ସେବା କରେ। ଏଇ ପ୍ରକାର ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏଇ ଚିଠିଟା ଲେଖାଯାଇଛି। ଏ ଯାହାକୁ ତାକୁ ଲେଖାଯାଏ, ତାକୁ ମଣ୍ଡଳୀର ଆଖ୍ୟା ଦିଆଯାଇଛି। ଦେଖନ୍ତୁ କଣ ଲେଖା ହେଇଛି ଏଠି, ଯଦି ଆମେ ପଢିବା 3 ପଦରେ, 4 ପଦରେ, ଯୋହନ ଆସିଆ ସ୍ଥିତ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି। 7ଟି ମଣ୍ଡଳୀକୁ ପ୍ରକାଶିତ ବାକ୍ୟ ଲେଖା ହେଇଛି ବା ଏ ଲେଖାଟାକୁ 7ଟି ମଣ୍ଡଳୀକୁ ପଠା ହେଇଛି। ତାକୁ ଆମେ ଆହୁରି ପ୍ରାଞ୍ଜଳ ଆଲୋଚନା କରିବା। ତଳକୁ ଆସନ୍ତୁ, 11 ପଦକୁ ଆସନ୍ତୁ। ପ୍ରକାଶିତ ବାକ୍ୟ 1:11 ପଦ। ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସି, ସ୍ମର୍ଣ୍ଣା, ପର୍ଗମ, ଥିୟତୀରା, ସାର୍ଦି, ଫିଲାଡେଲଫିଆ, ଲାଓଦିକିଆ ନିକଟକୁ ପ୍ରେରଣ କରେ। ଏହା ପ୍ରମାଣ କରେ ଯେ ମଣ୍ଡଳୀମାନଙ୍କରେ ପ୍ରଭୁଙ୍କ ଦାସମାନେ ଥାଆନ୍ତି। ଆମେ ଯୀଶୁଙ୍କ ରକ୍ତରେ କିଣା ହେଇଛୁ, ଆମେ ତାଙ୍କର ଦାସ ଦାସୀ। ଯେହେତୁ ଆମେ ଯୀଶୁଙ୍କ ରକ୍ତରେ କିଣା ଯାଇଥିବା ଯୋଗୁଁ ଆମେ ପ୍ରଭୁଙ୍କର ଦାସ ଦାସୀ ଅଟୁ। ଆମେ ନିଜେ ନିଜର ନୁହଁ। ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ମୁଁ ନୁହେଁ କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ। ଆପଣ ଆଉ ମୁଁ, ଆମ ଉପରେ ନିଜର ଆମର ଅଧିକାର ନାହିଁ, କାହାର ମଧ୍ୟ ଅଧିକାର ନାହିଁ। ଆମେ କ୍ରୀତ ଦାସ, ରକ୍ତରେ କ୍ରୀତ, ରକ୍ତରେ କ୍ରୀତ। ଟଙ୍କା ପଇସା ସୁନାରେ କିଣା ହେଇନୁ ଆମେ। ଆମେ ବହୁମୂଲ୍ୟ ଯୁବାମେଷଙ୍କର ପାତିତ ନୂତନ ନିୟମ ରକ୍ତରେ କିଣା।